ପହଲଗାମ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ସମଗ୍ର ଦେଶରେ କ୍ରୋଧର ପରିବେଶ ରହିଛି। ଏହି ଘଟଣା ପରଠାରୁ ପାକିସ୍ତାନୀ ସେନା ନିୟନ୍ତ୍ରଣ ରେଖା ଉପରେ ଗୁଳି ଚଳାଇଥିଲା, ଯାହାର ଭାରତୀୟ ସେନା କଡ଼ା ଜବାବ ବି ଦେଇଥିଲା। ନିୟନ୍ତ୍ରଣ ରେଖାର ଅନେକ ପୋଷ୍ଟରୁ ପାକିସ୍ତାନ ପକ୍ଷରୁ ଏହି ଗୁଳିମାଡ଼ କରାଯାଇଥିଲା। ତଥାପି ଏଥିରେ ଭାରତର କୌଣସି କ୍ଷତି ହୋଇନାହିଁ। ସେନା ଅଧିକାରୀ କହିଛନ୍ତି, 2025 ଏପ୍ରିଲ 25 ଏବଂ 26 ରାତିରେ ପାକିସ୍ତାନ ସେନାର ଅନେକ ପୋଷ୍ଟରୁ କାଶ୍ମୀରର ନିୟନ୍ତ୍ରଣ ରେଖା ଉପରେ କୌଣସି ଉତ୍ତେଜନା ବିନା ଛୋଟ ଗୁଳିଚାଳନା କରାଯାଇଥିଲା। ଭାରତୀୟ ସେନା ଛୋଟ ଅସ୍ତ୍ରରେ ଉପଯୁକ୍ତ ଜବାବ ଦେଇଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷତି ହୋଇନାହିଁ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଏବଂ ନିରୀହ ଲୋକଙ୍କ ହତ୍ୟା ପରେ ଭାରତ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ସରକାର ସିନ୍ଧୁ ନଦୀ ଜଳ ଚୁକ୍ତିନାମା ସମାପ୍ତ କରିଦେଇଛନ୍ତି ଏବଂ ଶୁକ୍ରବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଜଳଶକ୍ତି ମନ୍ତ୍ରୀ ସିଆର୍ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ପାଟିଲଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି, ପାକିସ୍ତାନକୁ ଗୋଟିଏ ବି ବୁନ୍ଦା ପାଣି ପଠାଯିବ ନାହିଁ ଏବଂ ଏଥିପାଇଁ ତୁରନ୍ତ କାମ ଆରମ୍ଭ କରାଯିବ। ବୈଠକରେ କ୍ଷୁଦ୍ରକାଳୀନ ଏବଂ ଦୀର୍ଘକାଳୀନ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ସିନ୍ଧୁ ନଦୀର ପଙ୍କ ଅପସାରଣ ଏବଂ ଖନନ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହା ବ୍ୟତୀତ ନଦୀର ପାଣିକୁ ଅନ୍ୟ ନଦୀକୁ ପଠାଇବା ଯୋଜନା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, ଯାହାଦ୍ୱାରା ଜଳ ଅଭାବ ଥିବା ସ୍ଥାନରେ ଏହାକୁ ବ୍ୟବହାର କରାଯାଇପାରିବ। ଏହି ପାଣିରେ କିପରି ଜଳସେଚନ କରାଯିବ ଏବଂ ନୂତନ ବନ୍ଧ କିପରି ନିର୍ମାଣ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କିଛି ସମୟ ପାଇଁ ବୈଠକରେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କର ବିଷୟବସ୍ତୁ ଭିନ୍ନ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।